ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଘରେ ଘରେ ପହଞ୍ଚିବ ଆପ୍, ଲୋକଙ୍କୁ କରାଇବା ସଚେତନ, ନିଜ ହକ୍ ମାଗିବା ପାଇଁ ଦେଖାଇବ ରାସ୍ତା। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଦଳ ଛାଡ଼ି ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟବାଦୀ ବକୁଳ ବନରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଆମ୍ ଆଦମୀ ପାର୍ଟିର ସଭାପତି ଦେବ ଲୋଭନ ଭାଇଙ୍କ ନେତୃତ୍ୱରେ ଦଳରେ ହୋଇଛନ୍ତି ସାମିଲ। କଂଗ୍ରେସର ପୂର୍ବତନ ଛାତ୍ର ନେତା ଅରୁଣ କୁମାର ଜେନା, ଶ୍ରୀକାନ୍ତ କୁମାର ପ୍ରଧାନ, ନିରଞ୍ଜନ ଦଳାଇ, ସତ୍ୟଜିତ ମିଶ୍ର ଏବଂ ଅନେକ ଯୁବସାଥୀ ପୁରୀ ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ସହଯୋଗରେ ସତ୍ୟବାଦୀ ପର୍ଯ୍ୟବେକ୍ଷକ ଅନିଲ ସେନାପତି, ସୋସିଆଲ ମିଡିଆ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି, ପବିତ୍ର ମୋହନ ଦଳାଇ, ପ୍ରକାଶ ପ୍ରଧାନ, ବିରଜା ପ୍ରସାଦ ନାଥ, ଅଭିଷେକ ପାଣିଗ୍ରାହୀ, ମିଡିଆ ସଂଯୋଜକ ସମୀର ସାମନ୍ତରାୟ ଏବଂ ଶୋଭନ ବାରିକ ଆଦି ପ୍ରମୁଖ ସଦସ୍ୟଙ୍କ ଉପସ୍ଥିତିରେ ଯୋଗଦାନ କରିଛନ୍ତି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ହେଉଥିବା ଭ୍ରଷ୍ଟାଚାର ବିରୋଧରେ ଲଢ଼ିବା ପାଇଁ ଏବଂ ପାର୍ଟିର ଚିନ୍ତାଧାରାକୁ ସତ୍ୟବାଦୀରେ ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀମାନେ ଆଜି ଶପଥ ନେଇଥିଲେ। ପ୍ରଦୀପ କୁମାର, ସତ୍ୟବାଦୀରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ।